ରାଜ୍ୟ ରାଜନୀତି ଦିଲ୍ଲୀରେ। ବିଜେପିର 20 ଜଣ ଯାକ ସାଂସଦ ଯାଇଛନ୍ତି ଦିଲ୍ଲୀ। ଆସନ୍ତାକାଲି ବସୁଥିବା ଦଳର ସଂସଦୀୟ ବୋର୍ଡ ବୈଠକରେ ସାଂସଦମାନେ ଯୋଗଦେବେ। ଏପରିକି ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ସେମାନେ ସାମିଲ ହେବା କାର୍ଯ୍ୟକ୍ରମ ରହିଛି। ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ସାଂସଦମାନେ ସାକ୍ଷାତ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ସୂଚନା ମିଳିଛି।
ତ ପାର୍ଟିର ବ୍ୟବସ୍ଥା, ପାର୍ଟି ଅଫିସରୁ ଫୋନ୍ ଆସିଥିଲା ଯିବା ପାଇଁ, ଆମେ ସମସ୍ତେ ଯାଉଛୁ। ସେଠି ପୁଣି ଗଲା ପରେ ଯାହା ବିଧିବିଧାନ ସବୁ ଆଗରୁ ରହିଛି, ଯେଉଁ ଚିରାଚରିତ ରୀତିରେ ଯେଉଁଭଳି ଏମ୍ପିମାନଙ୍କୁ କାର୍ଡ଼ ଦେବା କଥା, ଲାଇବ୍ରେରୀର ବ୍ୟବସ୍ଥା, ଏସବୁ କଥା ବିଷୟରେ ଗୋଟେ ଓରିଏଣ୍ଟେସନ୍ ହେବ ଏବଂ ତାପରେ ଓଥ୍ କଥା ରହିଛି। ମାନ୍ୟ ମୋଦିଜୀଙ୍କର 8 ତାରିଖରେ ହେବ ଓଥ୍, ସେଇଥିପାଇଁ ପ୍ରାୟ 8 ତାରିଖ ପର୍ଯ୍ୟନ୍ତ ଆମେ ଦିଲ୍ଲୀରେ ରହିବୁ।
Just routine meeting, first meeting. ଯେଉଁ ଶାସକ ଗ୍ରୁପ୍ ପାର୍ଟି ହେଲା ବିଜେପି, ଶାସକ ଗ୍ରୁପ୍ ହେଲା ଏନ୍ଡିଏ। ଏନ୍ଡିଏର ଯେଉଁ ମେମ୍ବରମାନେ ନିର୍ବାଚିତ ହୋଇଛନ୍ତି, I think 294, ସବୁ ମେମ୍ବରମାନଙ୍କର ଗୋଟେ ବୈଠକ ହେବ। ପାର୍ଲାମେଣ୍ଟାରୀ ପାର୍ଟିର ଗୋଟେ କର୍ଟସି ଭାବରେ ନେତାଙ୍କୁ ସ୍ୱାଗତ କରାଯିବ।
ବିଜେପିର ବିଜୟ ସ୍ୱାଭାବିକ ହୋଇଥିବା କହିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ବିଧାୟକ ଦଳ ନିଜ ନେତା ବାଛିବେ ଏବଂ ସଂସଦୀୟ କମିଟି ମୋହର ମାରିବ ବୋଲି କହିଛନ୍ତି ଜୟନାରାୟଣ। ନବନିର୍ବାଚିତ ବିଧାୟକମାନେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାହାକୁ ନେଇ ଅପେକ୍ଷା କରିଛନ୍ତି।
ଓଡ଼ିଆ ପୁଅ ହିଁ ଓଡ଼ିଶାର ରାଜନୀତିର ମଙ୍ଗ ଧରିବ, ଏଇଟା ନିଶ୍ଚିତ କଥା। କୌଣସି ଓଡ଼ିଆ ପୁଅ, ଏଇଟା ବିଜେପି ସଂସଦୀୟ ଦଳ ନିଷ୍ପତ୍ତି ତଥା ବିଧାୟକମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ବିଧାୟକମାନେ ତାଙ୍କର ଦଳର ନେତା ବାଛିବେ ଏବଂ ସଂସଦୀୟ ଦଳ ତାକୁ ଆପ୍ରୁଭାଲ କରିବ।
ଭାରତୀୟ ଜନତା ପାର୍ଟି ଗତ ଦିନମାନଙ୍କରେ ମଧ୍ୟ ପ୍ରାୟ 20ଟା ରାଜ୍ୟରେ ଯେମିତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆଉ ପ୍ରତିପାଦନ କରିଦେଇଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ଯାହାକୁ ସ୍ଥିର କରାହେଲା ସେ ନିଶ୍ଚୟ ଡେଭଲପ୍ କରୁଛନ୍ତି ଆଉ ଇତିହାସ ମଧ୍ୟ ସୃଷ୍ଟି କରୁଛନ୍ତି। ସେମିତି ଓଡ଼ିଶାରେ ମଧ୍ୟ ଭୁଲ ହେବ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁଟା ନିଷ୍ପତ୍ତି ନେବ କେନ୍ଦ୍ରୀୟ କମିଟି, ତାହା ଦକ୍ଷ ହେଇଥିବ ଆଉ ଠିକ୍ ଭାବରେ ହେଇଥିବ ଆଉ ଆମେ ମଧ୍ୟ ତାକୁ ସ୍ୱାଗତ କରିବୁ।
ନବନିର୍ବାଚିତ ବିଧାୟକମାନଙ୍କୁ ଦେଖିବାକୁ ମିଳୁଛି ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।